ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକ ହେଉଛି ପିଏମ କିଷାନ ଯୋଜନାକୁ ନେଇ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କାହା ଜମିରେ ଚାଷ କରୁଛନ୍ତି, ଆପଣଙ୍କୁ ପିଏମ କିଷାନ ଯୋଜନାର ବେନିଫିଟ ମିଳିବ କି ନାହିଁ, ମୁଁ ଭିଡ଼ିଓ ମାଧ୍ୟମରେ କହିବି। ସରକାରଙ୍କ ତରଫରୁ ବଡ଼ ଘୋଷଣା ପିଏମ କିଷାନ ଯୋଜନା। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବି କହିବି ପିଏମ କିଷାନ ଯୋଜନାର 19ତମ କିସ୍ତି ଫାଇନାଲ ଡେଟ୍ କେବେ ଆସୁଛି ଏବଂ କେଉଁ କେଉଁ ଚାଷୀମାନଙ୍କୁ ଏଇ ପିଏମ କିଷାନ ଯୋଜନାର ବେନିଫିଟ ମିଳିବ। ଦର୍ଶକ ବନ୍ଧୁ, କେୱାଇସି କରିନାହାନ୍ତି, ଏବେ ବି ସମୟ ଅଛି ଆପଣଙ୍କ ହାତରେ, ଆପଣ ଯାଇ ଆପଣଙ୍କ ଆଧାର କେନ୍ଦ୍ରରେ କେୱାଇସି ଟି କମ୍ପ୍ଲିଟ୍ କରିପାରିବେ। ତେବେ ପିଏମ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏମାନଙ୍କୁ ମିଳିବ କି ପିଏମ କିଷାନ ଟଙ୍କା? ଅନ୍ୟ ଜମିରେ ଚାଷ କରୁଥିଲେ ମିଳିବ କି ପିଏମ କିଷାନ ଟଙ୍କା? ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି କାହା ଜମିରେ ଚାଷ କରୁଛନ୍ତି, ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବ କି ନାହିଁ ଏବଂ ଆପଣ ଏଇ ଟଙ୍କା ପାଇବା ପାଇଁ କିଭଳି ଭାବରେ ଆପ୍ଲାଏ କରିବେ। ଉଭୟ ଦୁଇ ତରଫରୁ ହେଉଛି ଆପ୍ଲାଏ, ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ଆର୍ଥିକ ସହାୟତା ଭାବରେ ପ୍ରତିବର୍ଷ 6000 ଟଙ୍କା ଦିଆଯାଏ। ଏହି ଯୋଜନା ଅନୁଯାୟୀ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏହା ଅଧୀନରେ 6000 ଟଙ୍କା 2003 କିସ୍ତିରେ ଚାଷୀଙ୍କୁ ହସ୍ତାନ୍ତର କରାଯାଏ। ତେବେ ଦର୍ଶକ ବନ୍ଧୁ, ତିନୋଟି କିସ୍ତିରେ ପିଏମ୍ କିଷାନ ଯୋଜନାର ଟଙ୍କା, ଯାହାକି 2 2 2, 6000 ଟଙ୍କା ତିନୋଟି କିସ୍ତିରେ ଦିଆଯାଏ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ବହୁତ ଦିନରୁ ଚାଲି ଆସୁଛି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆପଣ ଯଦି ଆପ୍ଲାଏ କରିନାହାନ୍ତି, ବେସିକାଲି ଯାଇ ଆପ୍ଲାଏ କରିପାରିବେ। ଜନସେବା କେନ୍ଦ୍ରରେ ହେଉଛି, ଆପଣଙ୍କ ମୋବାଇଲରେ ବି ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅନ୍ୟ ଜମିରେ ଯଦି ଆପଣ ଚାଷ କରୁଛନ୍ତି, ଆପଣଙ୍କୁ କିଭଳି ଭାବରେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବ। ତେବେ ପଞ୍ଜୀକୃତ ଜମିରେ ଚାଷ କରୁଥିବା ସେହି କୃଷକମାନେ କେବଳ ପିଏମ୍ କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ। ଏହା ସହିତ ସେହି କୃଷକମାନେ ଯେଉଁମାନେ ଟ୍ୟାକ୍ସ ପୂରଣ କରନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଏହି ଯୋଜନାର ଲାଭ ଉଠାଇବାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଅଛି। ତେବେ ଦର୍ଶକ ବନ୍ଧୁ, ପଞ୍ଜୀକୃତ ଜମିରେ ଚାଷ କରୁଥିବା, ଯାହାକି ପଞ୍ଜୀକୃତ ହୋଇଛି, ଆପଣ ଯଦି ସେ ଜମିର ପାଉତି କାଟୁଛନ୍ତି, ଆପଣଙ୍କ ଜମି ଯଦି ଅନ୍ୟ କେଉଁ ଜମିରେ ଆପଣ ଚାଷ କରୁଛନ୍ତି, ଆପଣଙ୍କୁ ବି ପିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବ। ତେବେ କେଉଁମାନେ ଅନ୍ୟ ଜମିରେ ଚାଷ କରନ୍ତି, ସେମାନେ ଲାଭ ପାଇ। ତେବେ ଆପଣଙ୍କ ମନରେ ଉଙ୍କି ମାରୁଥିବ, ଆପଣ ଯଦି କାହା ଜମିରେ ଚାଷ କରୁଛନ୍ତି, ଆପଣ ଏହି ଯୋଜନାର ଲାଭ ପାଇପାରିବେ। ତେବେ ଯଦି ଜଣେ କୃଷକ ଚାଷ କରନ୍ତି ଓ ସେହି ଜମି ତାଙ୍କ ପିତାମାତାଙ୍କ ନାମରେ ପଞ୍ଜୀକୃତ ଥାଏ, ତେବେ ଏପରି ପରିସ୍ଥିତିରେ ସେ ଏହି ଯୋଜନାର ଲାଭ ପାଇବେ ନାହିଁ। ଏହି ଯୋଜନାର ଲାଭ କେବଳ ସେହି କୃଷକମାନେ ପାଇବେ, ଯାହା ନାମରେ ଚାଷ ଜମି ପଞ୍ଜୀକୃତ ହୋଇଥିବ। ଏହା ବ୍ୟତୀତ ଯଦି ତୁମେ ତୁମର ପୂର୍ବପୁରୁଷଙ୍କ ଠାରୁ ତୁମ ଜମିରେ ପଞ୍ଜୀକୃତ ହୋଇଥିବା ଜମି ପାଇଛ, ତେବେ ଏହି ଯୋଜନାର ଲାଭ ନେଇପାରିବ। ଦେଶର ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କର ନିଜସ୍ୱ ଜମି ନାହିଁ ଓ ଅନ୍ୟମାନଙ୍କ ଜମିରେ ଚାଷ କରନ୍ତି। ଏଭଳି ପରିସ୍ଥିତିରେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବାପଜେଜ ଅମଳର ଚାଷ ଜମି ଅଛି, ଆପଣ ତାକୁ ଚାଷ କରୁଛନ୍ତି, ଆପଣଙ୍କ ନାମରେ ଜମିଟି କରାଇବାକୁ ପଡ଼ିବ। ଏବଂ ଆପଣଙ୍କ ନାମରେ କିଭଳି ଭାବରେ କରିବେ? ଆପଣ ଯେତେବେଳେ ପାଉତି କାଟୁଛନ୍ତି, ଆପଣଙ୍କ ନାଁ ଦେଇ ପାଉତି କାଟିଲେ ଆପଣ ବି ଏଠି ଆପ୍ଲାଏ କରିପାରିବେ ପାଉତି ଦେଇ। ତେବେ ସୂଚନାଯୋଗ୍ୟ ଯେ ଯଦି ଜଣେ କୃଷକର ଜମି ତାଙ୍କ ପୂର୍ବଜଙ୍କ ନାମରେ କିମ୍ବା ତାଙ୍କ ପିତାମାତାଙ୍କ ନାମରେ ଥାଏ, ତେବେ ଏହିପରି କୃଷକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏପର୍ଯ୍ୟନ୍ତ 18ଟି କିସ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯାଇଛି ଏବଂ ବର୍ତ୍ତମାନ ଏହି କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, 18ତମ କିସ୍ତି ପାଇସାରିଛନ୍ତି, 19ତମ କିସ୍ତି କେବେ ଆସିବ ମୁଁ ପୂର୍ବ ଭିଡ଼ିଓରେ କହିଛି। ଆପଣ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ଆଉଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ପିଏମ୍ କିଷାନ ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଯାଇ କରନ୍ତୁ। ଆପଣ ଯଦି ସିଏମ୍ କିଷାନ ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ ନିଜ ପାଖରେ ଥିବା ଆଧାର କେନ୍ଦ୍ର କିମ୍ବା ନିଜ ମୋବାଇଲରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଅନଲାଇନରେ କୌଣସି ସାଇଟ୍ରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣଙ୍କର ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।